ସାଙ୍ଗମାନେ, କେମିତି ଅଛନ୍ତି? ବହୁତ ଦିନ ପରେ ଭିଡ଼ିଓ ଆସିଲା, କାହିଁକିନା ମୋତେ ଟାଇମ୍ ହିଁ ମିଳୁନି ବ୍ଲଗ୍ କରିବା ପାଇଁ। ତ ମୁଁ ଆଉ କ'ଣ ମାନେ ଏଡ଼ିଟିଂ କରିବି ନା କ'ଣ କରିବି, ତ ଏମିତି ହେଇକି ତ ଫାଇନାଲି ଆଜି ହେଉଛି ମୋ ପୁଅର ଫାଷ୍ଟ ବର୍ଥଡ଼େ। ଏଇ ବ୍ଲଗ୍ଟା ଖାଲି ଖାସ୍ କରି ତା ପାଇଁ। ବହୁତ ମାନେ ହେଇଗଲାଣି, 16 ତାରିଖରେ ବର୍ଥଡ଼େ ଥିଲା, କିନ୍ତୁ ଆଜି ହେଇଗଲାଣି 21-22 ତାରିଖ। କେବେ ପୋଷ୍ଟ କରିବି ଜଣା ନାହିଁ। ତ ଯେମିତି ଯାହା ଯେମିତି ହେଲା, ତ ଯେହେତୁ ଆଜି ସାବିତ୍ରୀ ଥିଲା, ତ ଛୋଟ ସା ସେଲିବ୍ରେସନ୍ କରିଦେଇଥିଲୁ। ତ କାଲି ତାର ଅଛି ବଡ଼, ପୁରା ଭଲସେ ସେଲିବ୍ରେସନ୍ ହେବ। ଯେହେତୁ ଆଜି ତାର ମାନେ ଫାଷ୍ଟ ବର୍ଥଡ଼େ, ଆଉ ଟିକେ କେକ୍ କଟିଂ ହେବ। ପିଲାମାନେ ଅଛନ୍ତି ସବୁ, ଝିଆରୀ ମାନେ ଭାଇ ଏକା ସବୁ ମାନେ ସମସ୍ତେ ଆସିଯାଇଛନ୍ତି କାଲି ପାଇଁ। ତ ଏଠି ଆମର ରାତିରେ ଛୋଟଟା ସେଲିବ୍ରେସନ୍, ଛୋଟ ସେଲିବ୍ରେସନ୍ଟେ ଖାଲି ଆଣିକି ଛୋଟ କେକ୍ଟେ ସେଲିବ୍ରେସନ୍ କରାହେଉଛି। ଏଠି ସମସ୍ତେ ଅଛନ୍ତି। ଆଉ ତାପରେ କାଲି ଯାହା ଯେମିତି ହେବା କଥା ହେବ। ଏଠି ଆମର ଚାଲିଛି, ହେଇଗଲାଣି ବି ବହୁତ ଲେଟ୍। ଯେହେତୁ ସାବିତ୍ରୀ ଥିଲା, କେହି ବି ତ ଆସିବେନି ଘରୁ, ତ ସେଇଥିପାଇଁ ମାନେ କାଲି ପାଇଁ ପ୍ରୋଗ୍ରାମ୍ ଅଛି, ଆଜି ଖାଲି ଜଷ୍ଟ ସେଲିବ୍ରେସନ୍ ଚାଲିଛି। ଏଠି ଯେ ତାଙ୍କର ଭାଇ ଭଉଣୀ କେକ୍ ଖିଆଖୁଇ ହେଉଛନ୍ତି। ଆଉ ଯେମିତିକି ନେଇନା ମୋତେ ପଚାରିଲା କି ମାମା, ମୋ ବର୍ଥଡ଼େର ମାନେ ପ୍ରିପାରେସନ୍ କ'ଣ କେମିତି କରିଥିଲୁ? ଯେହେତୁ ତା ବେଳକୁ ମୋତେ ଭିଡ଼ିଓ ବନେଇ ନଥିଲି, ତ ସେଇଥିପାଇଁ ପୁଅର ଏବେଠୁ ମାନେ କରିକି ରଖିଦେଉଛି କି ସେ ବଡ଼ ହେଲେ ଦେଖିବ। ତାପରେ ଏଠି ଆମର କାଲିର ମାନେ ଆଜି ସକାଳ ହେଇଗଲା, ଆଉ ଏଠି ଚାଲିଛି ପୁରା ଭୋଜିର ଆୟୋଜନ, ପୁରା ଚାଲିଛି, ପୁରା ପୁରା ଜୋରସୋରରେ ଚାଲିଛି। ଆଉ ଯାହା ଯେମିତି ବ୍ଲଗ୍ ଟିକେ ବନେଇଛି, କାହିଁକିନା ମୋତେ ହିଁ ଟୋଟାଲି ଟାଇମ୍ ନଥିଲା ଏସବୁ ବନେଇବା ପାଇଁ। ଯାହା ଯେମିତି ଟିକେ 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 କରିକି ରଖିକି ଏଠି ହେଇଛି। ଏଠି ପୋଟଳ କୁରୁମା ପାଇଁ ପୋଟଳ ଛଣା ହେଇକି ରଖାହେଇଛି। ଏଠି ଖଟା ହେଇଗଲାଣି, କ୍ଷୀରି ହେଇଗଲାଣି, ଡାଲି ହେଇଗଲାଣି। ଏଠି ଦେଖିପାରୁଥିବେ, କ୍ଷୀରିରେ ପୁରା ବହୁତ ସାରା କାଜୁ ପଡ଼ିଛି, ଆଉ ଖାଇବା ବି ଭଲ, ପୁରା ଭଲ ଥିଲା। ତ ଏଠି ପୁରୀ ପାଇଁ ବି ରେଡ଼ି ହେଇଗଲାଣି। ଆଉ ଯାହା ଯେମିତି ହେବ ମୁଁ ଚେଷ୍ଟା କରିବି ଆଗକୁ କ'ଣ କ'ଣ ଦେଖେଇବା ପାଇଁ। ତ ହେଇପାରିବ ଯଦି ସେୟାର କରିବି, ନ ଯଦି ଟାଇମ୍ ନ ମିଳିବ ତ ଦେଖିବା। ଆଉ ଛୋଟ ଯାହା ଯେମିତି ଯେତିକି ପାରିବି ସେତିକି କରିପାରିବି। ତ ଏଠି ସବୁ ରେଡ଼ି ହେଇକି ଚାଲିଛି ରୋଷେଇବାସ। ତାପରେ ଦେଖିବା କ'ଣ କେମିତି କରିଛେ। ତ ଘରୁ ସମସ୍ତେ ଆସିଗଲେଣି ହାରି। ତାପରେ ଏଠି ବସିକି ଆମର ଗୋଟେ ପଖାଳ ପାଟି ହେଉଥିଲା। ମାନେ ଏଇ ମୋମେଣ୍ଟଟା ନା ମୁଁ ଏଇଥିପାଇଁ କ୍ୟାପଚର୍ କରିଛି, ମାନେ ଏଇ ମୋମେଣ୍ଟଟା ଆମର କେବେ ବି ଆସିବନି, କାହିଁକିନା ଆମେ ଏମିତି କେବେ ବି ଏକାଠି ହେଇପାରୁନୁ। ତ ଏଠି ସମସ୍ତେ ନାନୀମାନେ, ଭାଉଜ, ମା, ସମସ୍ତେ, ମା ଏକା ତ ଖାଇ ଦେଇଛନ୍ତି। ତ ଆମେ ଯେଉଁ ବସିକି ଏଠି ଗ୍ରୁପଟା, ମୁଁ ଏଇଠି କହୁଛି କି ଏଇଟା ଗୋଟେ ମେମୋରେବଲ୍ ମାନେ ଭିଡ଼ିଓ, କାହିଁକିନା ଆମେ ଏକାଠି କେବେ ହେଇପାରୁନୁ। ତ ଏଠି ପୁଅର ପ୍ରୋଗ୍ରାମ୍ ଯେହେତୁ ଗୁରୁଦ୍ୱାରରେ ହେଉଛି, ତ ଅରଦାସ କରିବା ଜରୁରୀ। ତ ଏଠି ଆମର ଅରଦାସ ହେଉଛି। ତାପରେ ଏଠୁ ଯାହା ଯେମିତି ଆୟୋଜନ ଚାଲିଛି ଚାଲିଛି ଚାଲିବ ବି। ଏଠି ବସିକି ଆମେ ପୁଅର ପୂଜା ଚାଲିଛି। ତ ଏଠି ଆମେ ଏଠି ବସିଛୁ। ଆଉ ତାପରେ ଷ୍ଟାର୍ଟ ହେଇଯିବ, ପୂଜା ସରିଲା ପରେ ତାପରେ ଷ୍ଟାର୍ଟ ହେଇଯିବ ଭୋଜି। ଭୋଜିର ଆୟୋଜନ ମାନେ ଯେମିତିକି କହିଲି, ମୋତେ ଟାଇମ୍ ଟୋଟାଲ୍ ନଥିଲା, ଯାହା ଯେମିତି ଟିକେ ଛୋଟ ଛୋଟ କ୍ଲିପ୍ କରିଦେଇଥିଲି। ତାପରେ ହେଇଗଲା ରାତି, ଆଉ ଛୋଟ ସେଲିବ୍ରେସନ୍ କରିବା ପାଇଁ ଏଠି କେକ୍ ଆସିକି ପହଞ୍ଚିଗଲା। ଆଉ ମାନେ ଦିନରେ ପ୍ରୋଗ୍ରାମ୍ ହେଇଥିଲା, ଦିନରେ କେକ୍ କଟିଂ ରଖିନଥିଲୁ, କାହିଁକିନା ଏତେ ବ୍ୟସ୍ତ ଭିତରେ ଟାଇମ୍ ମିଳିବନି ମୁଁ ଭଲ ଭାବରେ ଜାଣିଥିଲି। ସେଇଥିପାଇଁ ମୁଁ ଛୋଟ ସେଲିବ୍ରେସନ୍ କରିବା ପାଇଁ କହିଥିଲି। ମୁଁ କହିଲି ଆମେ ରାତିରେ ଆରାମସେ ଛୋଟଟା ମାନେ ଛୋଟ ସେଲିବ୍ରେସନ୍ କରିବା, ଯେମିତିକି ଫ୍ୟାମିଲି ବାସ, ଆମର ଫ୍ୟାମିଲି। ତ ଏଠି ଫ୍ୟାମିଲି ସମସ୍ତେ ଅଛନ୍ତି। ଆଉ ନାନୀ ଆଉ କିଛି କିଛି ମାନେ ଦୁଇ ତିନି ଜଣ ନାନୀ ବି ଘରକୁ ଗଲେ ହାରି, ରହିଲେନି। ତ ଏମିତି ସବୁ ଯାହା ଯେତିକି ଯାହା ଅଛନ୍ତି ସେତିକି ସେମାନଙ୍କ ସହିତ ମିଶିକି ଆମେ ଗୋଟେ ଛୋଟ ସେଲିବ୍ରେସନ୍ କରୁଛୁ। ଆଉ ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ କରିକି କହିବେ। ଆଉ ବହୁତ ଦିନ ପରେ ବି ମୁଁ ଆଜି ଏଇଟା ମାନେ ଟାଇମ୍ ବାହାର କରିକି ପୋଷ୍ଟ କରୁଛି, କାହିଁକିନା ଟାଇମ୍ ଟୋଟାଲି ହିଁ ମିଳୁନି। ତ ଏଠି ତାପରେ ଏଠି ସମସ୍ତଙ୍କର ଫଟୋ ଫୁଟା ଉଠା ସରିଲା। ତାପରେ ଏଠି ସେଲିବ୍ରେସନ୍ ଚାଲିଲା। ତାପରେ ପୁଅ ଯେହେତୁ ଛୋଟ, ସିଏ ମୋତେ ଆଉ କ'ଣ କରେଇ ଦେଉଛି? ତ ଏଠି ଆମର ଚାଲିଛି ହସ ମଜାମସ୍ତି, କେକ୍ କଟିଂ କରିକି ସବୁ ଖାଇ ପିଇକି ମଜାମସ୍ତି ଚାଲିଛି। ତାପରେ ଏଠି ବସିକି ଟିକେ ଗରମ ବି ଏତେ ଜୋରେ ହେଉଛି କି ମାନେ ଏସି କାମ କରୁନି, ଆଉ ଯାହା ତ ଯାହା। ଆଉ ଏଠି ଆରିୟନ ସେ ତାର ମସ୍ତି ମାରୁଛି, ଡେଉଁଛି, ପୁଅ ତାର ହସୁଛି, ଏଠି ସେ ତାର ଗୋଟେ ଏନ୍ଜୟ କରୁଛି ଆଉ।